ନେମାଳ ବଟବୃକ୍ଷ ପ୍ରତି କ୍ଷତି ହେବ, ସେବେ ସମଗ୍ର ଓଡ଼ିଶା ମଧ୍ୟ ସେ କ୍ଷତିର ଭାଗିଦାରୀ ହେବ। ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଯେଉଁଟା ହେଉଛି ସାଧନା ସ୍ଥଳ, ସେଠି ଅନେକ କିଛି ବଟବୃକ୍ଷ ଅଛି। ଗୋଟି ଗୋଟି କରି ବଟବୃକ୍ଷରୁ ପତ୍ର ସବୁ ଝଡ଼ିବାରେ ଲାଗିଛି।
ଅନେକ ଲୋକ ଅକାଳ ମୃତ୍ୟୁର ଶିକାର ହେବେ। ସୃଷ୍ଟିର ଧ୍ୱଂସର ପୂର୍ବରୁ ନାନା ସଂକେତ ବାବୁ ନେମାଳ ବଟରେ ଘଟିବ, ରାମ ନେତ୍ରେ ଦେଖିବୁ। ବୃଦ୍ଧ ହେବା ପୂର୍ବରୁ ଅନେକ ଓଡ଼ିଶାର ଲୋକ ସେମାନେ କ'ଣ କରିବେ ନା ସେମାନେ ମୃତ୍ୟୁର ଶିକାର ହେବେ ମଧ୍ୟ। ଶରଣ ପଶିବୁ ଅଭୟ ପଦ୍ମପାଦରେ ତୁହି, ବିପତ୍ତି ପଡ଼ିଲେ ବାବୁରେ ତୋତେ ବାଧିବ ନାହିଁ।
ତେବେ ବର ଓହଳ ଛୁଇଁବ ଗାଦି, ଆଉ ମିଳିବ କଳି ଶେଷର ସଂକେତ। ମାଳିକାର ଅନେକ ଗ୍ରନ୍ଥ ଏଇ ବିଷୟରେ ପ୍ରମାଣ ଦିଏ। ତେବେ ମାଳିକାର ଆଉ ମଧ୍ୟ ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ଯେବେ ନେମାଳ ବଟବୃକ୍ଷ ପ୍ରତି କ୍ଷତି ହେବ, ସେବେ ସମଗ୍ର ଓଡ଼ିଶା ମଧ୍ୟ ସେ କ୍ଷତିର ଭାଗିଦାରୀ ହେବ। ତେବେ ବର୍ତ୍ତମାନ ଶହ ଶହ ଫୋନ୍ ଆସୁଛି ଆମ ପାଖକୁ। ବର୍ତ୍ତମାନ ଆମେ ମଧ୍ୟ ନେମାଳ ଯାଇଥିଲୁ, ନିଜେ ସେଠି ଦେଖିଲୁ, ଗୋଟିଏ ହେଲେ ଗଛରେ ପତ୍ର ନାହିଁ। ବର୍ତ୍ତମାନ ପତ୍ର ଝଡ଼ିବାର ସମୟ ନୁହେଁ। ଆମେ ସିଧାସଳଖ କହୁଛୁ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ ଆମେ କ୍ଲିଅର କଟ୍ କରି କହୁଛୁ। ନେମାଳ ଯେଉଁ ପଦ୍ମବନ ରହିଛି, ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଯେଉଁଟା ହେଉଛି ସାଧନା ସ୍ଥଳ, ସେଠି ଅନେକ କିଛି ବଟବୃକ୍ଷ ଅଛି। ଗୋଟି ଗୋଟି କରି ବଟବୃକ୍ଷରୁ ପତ୍ର ସବୁ ଝଡ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଗଛ ପତ୍ର ଝଡ଼ିବାର ସମୟ ନୁହେଁ, ବସନ୍ତ ଋତୁରେ ପତ୍ର ଝଡ଼ା ଦିଏ। ତେବେ ବର୍ତ୍ତମାନ କାହିଁକି ପତ୍ର ସବୁ ଝଡ଼ିଲା, ଆଗକୁ କ'ଣ ସଂକେତ ଦେଉଛି ମାଳିକା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ସମୟ ଆସି ପହଞ୍ଚି ଯାଇଛି, ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଭାଳିନି ପଡ଼ିଲାଣି।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ଆଜି ଯେଉଁ କଥା ଆମେ କଥା ସତ୍ୟବାବୁ ଆଲୋଚନା କରୁଛେ, ନିଶ୍ଚିନ୍ତ ଆମ ଭାବାବେଗ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ସେମିତି ଅଚ୍ୟୁତଙ୍କ ସହିତ କୋଟି ଓଡ଼ିଆର ପ୍ରାଣ ମଧ୍ୟ ଜଡ଼ିତ। କାହିଁକି ନା ମହାପୁରୁଷଙ୍କର ପୀଠସ୍ଥଳୀରେ ଜ୍ୟେଷ୍ଠ ପୂର୍ଣ୍ଣିମା ହଉ ଏକାଦଶୀ ପୀଠଠାରୁ ଭିଡ଼ ଲାଗେ। କାହିଁକି ନା ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଅଚ୍ୟୁତ ବୋଲି ପ୍ରମାଣ ରହିଛନ୍ତି। ଅର୍ଥାତ୍ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ଭକ୍ତ ଯିଏ ଭଗବାନ ମଧ୍ୟ ସିଏ। ତେଣୁ ପରସ୍ପର ଭିତରେ କୌଣସି ପ୍ରଭେଦ ନାହିଁ। ଆଉ ପୁନଶ୍ଚ ଆମେ ସେଇ ପୀଠକୁ ଯଦି ଦେଖିବା, ଯେଉଁ ପୀଠରେ ସ୍ୱୟଂ ଅଚ୍ୟୁତ ମହାପ୍ରଭୁ ନିତ୍ୟ ସାଧନାର ସ୍ଥଳୀ ଭାବରେ ବାଛିଥିଲେ, ସାତ ପାହାଚ ଉପରେ ଛିଡ଼ା ହୋଇଗଲା ପରେ ମଣିଷ ଯାହା କାମନା କରେ ତାହା ପୂର୍ଣ୍ଣ କରିଦିଅନ୍ତି ମହାପୁରୁଷ। ଏଇ ବିଶ୍ୱାସ ଆମର ଭଲ ପାଇବା ମହାପୁରୁଷଙ୍କ ପାଖରେ ଅଛି। ଆଉ ଯାହା ଲେଖିଛନ୍ତି ଅଚ୍ୟୁତ, ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଉଛି। ଆଜି ଯେତେବେଳେ ସେଇ ପୀଠ କଥା ଆଲୋଚନା ପଡ଼ିଛି, ଆପଣ କହୁଥିଲେ ବର ଓହଳ ଯେତେବେଳେ ସେ ଗାଦିକି ଛୁଇଁବ, ତେଣୁକରି ମହାପୁରୁଷ କହୁଛନ୍ତି କଳିର ଧ୍ୱଂସ ଲୀଳା ଆରମ୍ଭ ହବ। ଆଜି ଯେତେବେଳେ ସେ ବଟବୃକ୍ଷ କଥା ଆଲୋଚନା ଆମେ କରିବା, ଏବେ ସେ ବଟବୃକ୍ଷ ପ୍ରତି ମହାବିପତ୍ତି ଆସିଛି। ଯେଉଁଭଳି ଭାବରେ ତାକୁ ସେ ପତ୍ର ଝଡ଼ି ଯାଉଛି, ଏଭଳି ଏକ ଅଦ୍ଭୁତ ପୋକ ଆସି ପହଞ୍ଚି ଯାଇଛନ୍ତି ନେମାଳ ବନରେ। ଶହ ଶହ ପତ୍ର ଗୁଡ଼ିକ ପ୍ରଥମେ ପୂର୍ବ ଦିଗର ବଟବୃକ୍ଷ କ୍ଷୟ ହେବା ସହିତ ଦକ୍ଷିଣ ଦିଗ, ଆଉ ତାପରେ ଏବେ ଆନନ୍ଦ ବଜାରର ବଟବୃକ୍ଷ ଦେଖିବେ ଗୋଟିଏ ବୋଲି ପତ୍ର ନାହିଁ। ଅର୍ଥାତ୍ ଆମେ ଯଦି ଦେଖିବା ମହାପୁରୁଷଙ୍କ ସହିତ ଯେହେତୁ ଆମର ଭାବାବେଗ ଜଡ଼ିତ, ଯାହା କିଛି ଲକ୍ଷଣ ଆମେ ଶ୍ରୀକ୍ଷେତ୍ର ମାଟିରେ ଦେଖୁ ତାହା ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ଦେଖିଲା ବେଳକୁ ସତ୍ୟ ହୋଇଛି। ଯେମିତି ବଟ ବୃକ୍ଷ କଳ୍ପବଟର ଡାଳ ଭାଙ୍ଗିଲା, ଆଉ ଅର୍ଥାତ୍ ଡାଳ ଭାଙ୍ଗିଲା ନାହିଁ ଯେ ଓଡ଼ିଶାର ଡାଳ ଭାଙ୍ଗିଗଲା, ଅର୍ଥାତ୍ ଭାରତର ଡାଳ ଭାଙ୍ଗିଗଲା, ଅର୍ଥାତ୍ କିଛି ଗୋଟେ କ୍ଷୟକ୍ଷତି ଘଟିଲା। ଆମେ ଯାହା ଦେଖୁଛୁ ସେମିତି ପଦ୍ମବନରେ ମଧ୍ୟ ସଂକେତ ମିଳିବ ବୋଲି ମହାପୁରୁଷ ଲେଖିଥିଲେ। ଆଜି ମଧ୍ୟ ଯଦି ତାକୁ ଦେଖିବା, ଆମେ ବିଚାର କରିବା ମହାପୁରୁଷ କ'ଣ ଲେଖିଛନ୍ତି, ସେ ଧାଡ଼ିକୁ ଆମେ ପଢ଼ିବା। ମହାପୁରୁଷ କହୁଛନ୍ତି, କହିଲେ ସୃଷ୍ଟିର ଧ୍ୱଂସର ପୂର୍ବରୁ ନାନା ସଂକେତ ବାବୁ ନେମାଳ ବଟରେ ଘଟିବ, ରାମ ନେତ୍ରେ ଦେଖିବୁ। ମହାପୁରୁଷ କହୁଛନ୍ତି ଯାହା ସୃଷ୍ଟି ଧ୍ୱଂସ ପୂର୍ବରୁ ଅନେକ କିଛି ଘଟଣା ନେମାଳ ବଟରୁ ତୁ ସଂକେତ ପାଇଯିବୁ। ଆମେ ତ ଜୋର ଦେଇ କହିପାରିବାନି, କିଏ କହିପାରେ ଇଏ ମଧ୍ୟ ସୃଷ୍ଟି ଧ୍ୱଂସର ଏକମାତ୍ର ବି କାରଣ ହୋଇପାରେ ବା ସଂକେତ ବୋଲି ମଧ୍ୟ ବିଚାର କରାଯାଇପାରେ, ଯାହା କେବେ ବି ଏମିତି ଘଟଣା ଘଟି ନଥିଲା। ସେ ବଟବୃକ୍ଷକୁ ଦେଖିଦେଲା ପରେ ଗୋଟେ ଆତ୍ମା ଆନନ୍ଦ ହୋଇଯାଏ। ଯେଉଁ ଶସ୍ୟ ଶ୍ୟାମଳା ପରିବେଶକୁ ଦେଖିଦେଲା ପରେ, ସେ ବଟବୃକ୍ଷର ଛାଇକୁ ଦେଖିଦେଲା ପରେ ଗୋଟିଏ ସାଧନା କରିବାକୁ ସେ ଜାଗାରେ ବସିକି ଇଚ୍ଛା ହୁଏ ଯେ ମହାପୁରୁଷ ବାଛିଥିଲେ ପ୍ରକୃତରେ ସାଧନାର ସ୍ଥଳୀ କାହିଁକି?
ଅର୍ଥାତ୍ ଯେ ସାଧୁ ସନ୍ତମାନେ ନଦୀ କୂଳ ବଟମୂଳକୁ ବାଛନ୍ତି। ତେଣୁ ସେଥିପାଇଁ ଆମର ଗୋଟେ ସାଧନାର ମନୋଭାବ ସେ ଜାଗାକୁ ଛୁଉଁଛୁ। କିନ୍ତୁ ଏବେ ଯେବେ ଆପଣ ଦେଖିବେ ଭାବରେ ଶହ ଶହ ପତ୍ର ଗୁଡ଼ିକ ଝଡ଼ି ସେଠି ଏଭଳି ଭାବରେ ସୃଷ୍ଟି ହେଇଛି, ଯେଉଁ ପୋକ ଗୁଡ଼ିକ ସାଲୁବାଲୁ ହେଉଛନ୍ତି, ପତ୍ର ଝଡ଼ା ଥୁଣ୍ଟା ବୃକ୍ଷ ଅନେଇଛି, ଲାଗିଲେ ଯେମିତି ଗୋଟେ ବିଭୀଷିକା ପଡ଼ିଯାଇଛି କି, ସୃଷ୍ଟିରେ କ'ଣ ଗୋଟେ ଧ୍ୱଂସଲୀଳା ହବ କି, ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ନାନାଦି ସଂକେତ ସେ ପୀଠରୁ ପାଇବୁ। ଇଏ ମଧ୍ୟ ଗୋଟେ ସଂକେତ ହେଇପାରେ ଭକ୍ତବନ୍ଧୁ। ଆମେ ଯେତେ ଯେହେତୁ ଜୋର ଦେଇ କହିପାରୁନୁ ସୃଷ୍ଟି ଧ୍ୱଂସ ହେଇଯିବ କି କ'ଣ ହେଇପାରିବ, କିନ୍ତୁ ନାନା ସଂକେତ ମିଳିବ ବୋଲି ପୀଠରୁ ମହାପୁରୁଷ ସେ କଥାକୁ କହିଛନ୍ତି। ପୁନଶ୍ଚ ମଧ୍ୟ ଯଦି ସଂକେତ ମିଳିବ, ତାପର ପଦରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ସେଇ ଦିନ ଠାରୁ ତାକୁ ଉପାୟ ମଧ୍ୟ ବଟେଇଛନ୍ତି। ଯେତେବେଳେ ସଂକେତ ମିଳିବ, କେଉଁ ଦିନ ବଟବୃକ୍ଷ ଭାଙ୍ଗିବା ହଉ, ଓହଳ ଲାଗିବା ହଉ, ପୀଠ ସମାଧିସ୍ଥ ପୀଠକୁ ଲାଗିବା ହଉ, ଗାଦିରେ ଲାଗିବା ହଉ, ନହେଲେ ଏ ବଟବୃକ୍ଷରେ ଯଦି ଗୋଟେ ସଂକେତ ମିଳିଲା, ପତ୍ର ଝଡ଼ା ହେଲାଣି, ତାପର ପଦ ପ୍ରତିକାର ମଧ୍ୟ ମହାପୁରୁଷ ଲେଖିଛନ୍ତି।
ଗାଦିରେ
କ'ଣ ଲେଖିଛନ୍ତି? କହିଲେ ଶରଣ ପଶିବୁ ଅଭୟ ପଦ୍ମ ପାଦରେ ତୁହି, ବିପତ୍ତି ପଡ଼ିଲେ ବାବୁରେ ତୋତେ ବାଧିବ ନାହିଁ। କହିଲେ ବାବୁରେ, ମୋ ଭକ୍ତମାନେ ଯେଉଁମାନେ ଅଛନ୍ତି, ଏଇଭଳି ପୀଠରୁ ନାନାଦି ପ୍ରକାର ସଂକେତ ଦେଖି ସେ ବେଳ ଆଗରୁ କ'ଣ କରନ୍ତି? ପ୍ରଭୁଙ୍କର ଶରଣ ନିଅନ୍ତି। ହେ ପ୍ରଭୁ, ତୋ ସୃଷ୍ଟିକୁ ତୁମ୍ଭେ ରକ୍ଷା କର। ଏଇଭଳି ଭାବରେ, କାହିଁକି ନା ପୀଠରେ ନାନାଦି ପ୍ରକାର ସଂକେତ ଦେଖାଯିବ ବୋଲି ମହାପୁରୁଷ କହୁଛନ୍ତି। ଇଏ ମଧ୍ୟ ଗୋଟେ ସୃଷ୍ଟି ଧ୍ୱଂସ ବା ଗୋଟିଏ କିଛି ପରିବର୍ତ୍ତନ ଆଗକୁ ଘଟିବ ବୋଲି ଏହା ମଧ୍ୟ ଗୋଟିଏ ସଂକେତ ହୋଇପାରେ। କାହିଁକି ନା ମହାପ୍ରଭୁ ବା ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ମଧ୍ୟ ଅନେକ ସଂକେତ ସେଇ ପୀଠରୁ ମିଳିବ ବୋଲି ମଧ୍ୟ ତାକୁ କହିଛନ୍ତି। ନିଜେ ମଧ୍ୟ ଲେଖିଛନ୍ତି ଯେ ରାତ୍ର ଅଧରେ ଗୁଜରି ରାସ ଶୁଣାଯିବ। ଏବେ ମଧ୍ୟ ଭକ୍ତମାନେ ଦେଖିଛନ୍ତି, ଦର୍ଶନ କରିଛନ୍ତି। କୋଟି ସୂର୍ଯ୍ୟ ଉଇଁବ ପଦ୍ମବରରେ ବୋଲି ମହାପୁରୁଷ ଲେଖିଛନ୍ତି। ଅନେକ ଭକ୍ତ ମଧ୍ୟ ମହାପୁରୁଷଙ୍କର ସେ ଦିବ୍ୟ ଗାଦିରେ କୋଟି ସୂର୍ଯ୍ୟ ଗୋଟେ ଉଜ୍ଜଳ ଆଲୋକକୁ ମଧ୍ୟ ଦର୍ଶନ କରିଛନ୍ତି, ଯୋଉଠି ସାଧନା ପରିପକ୍ୱ ହେଇଯାଇଛି। ଅନେକ ସାଧକ ମଧ୍ୟ ସେ ପୀଠରୁ ଅଲୌକିକ ଦର୍ଶନ ମଧ୍ୟ ପାଇଛନ୍ତି। ରାତ୍ରି ଅଧରେ ଜଗନ୍ନାଥଙ୍କ ସହିତ ଭକ୍ତ ମହାପୁରୁଷଙ୍କର କଥୋପକଥନ ମଧ୍ୟ ଅନେକ ଭକ୍ତ ଶୁଣିଛନ୍ତି। ଜଣେ ମୂକ ବଧିର ଭକ୍ତଙ୍କୁ ମୁଁ ଦର୍ଶନ କରିଥିଲି ବାଲେଶ୍ୱର ମାଟିରେ ସାଧନା। ସିଏ ଠାରିକି କହିଲେ, ତାଙ୍କର କଥା ଭିତରେ କହିଲେ, ମୁଁ ପୀଠକୁ ଯାଇଥିଲି। ଏଭଳି ଭାବରେ ସେ ଠାରୁଛନ୍ତି ଯେ ପୀଠରେ ସେ ମହାପୁରୁଷଙ୍କର ସହିତ ମହାପ୍ରଭୁଙ୍କର କଥା ଶୁଣି ସେ ଆଉ କିଛି କହିପାରୁନାହାନ୍ତି, ସାଧନାରେ ବସିଛନ୍ତି। ତେଣୁ ଏଭଳି ଭାବରେ ମଧ୍ୟ ପୀଠରୁ ଅନେକ ସଂକେତ ମିଳେ ବୋଲି କୁହାଯାଇଛି। ତ ଆଜି ଯେତେବେଳେ ସେ ବଟବୃକ୍ଷ ଝଡ଼ା ଦେଇଛି, ଯାହା ଏଭଳି ଗୋଟେ ବିପରୀତ ସମୟ, ଯାହା ଏବେ ପତ୍ର ଝଡ଼ାର ସମୟ ନୁହଁ, ଅନେକ କୀଟ ଆସି ଦଂଶନ କରୁଛନ୍ତି, ସେ ପତ୍ର ଗୁଡ଼ିକ ଖାଇକି ଗଦା କରିଦେଲେଣି, ଗଛ ଥୁଣ୍ଟା ପଡ଼ିଗଲାଣି, ଗୋଟେ ଦୁଃଖ ଲାଗୁଛି ସେ ସମୟ।
ନାଇଁ ବାବା, ମନେ ଖାଲି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କି ଆପଣ ଯୋଉ କହିଲେ ବର୍ତ୍ତମାନ ବୋଧେ ପରିବର୍ତ୍ତନ ସମୟ ଆସିଯାଇଛି ବା ଆଗକୁ ବହୁତ ବଡ଼ ପରିବର୍ତ୍ତନ ହବାକୁ ଯାଉଛି, ତେବେ ସେ ପରିବର୍ତ୍ତନ ସକାରାତ୍ମକ ପରିବର୍ତ୍ତନ ହବ ନା ନକାରାତ୍ମକ ପରିବର୍ତ୍ତନ ହବ?
ମହାପୁରୁଷ ଲେଖିଛନ୍ତି ପରା, ସୃଷ୍ଟିର ଧ୍ୱଂସର ପୂର୍ବରୁ ନାନା ସଂକେତ ବାବୁ। ତେଣୁକରି ଯେହେତୁ ଆପଣ ଦେଖିଲେ କଞ୍ଚା ପତ୍ର ଝଡି ଯାଉଛି।
କଞ୍ଚା ପତ୍ର, କଞ୍ଚା ସବୁ ଝଡି ଯାଉଛି।
ଆମ ଯଶବନ୍ତ ଦାସଙ୍କର କଥାଟି ମନେ ପଡିଗଲା ଏଠି। ଯଶବନ୍ତ ଦାସ ମୋ ଜନ୍ମ ମାଟିର ଠାକୁର।
କଣ ଲେଖିଛନ୍ତି ଯଶବନ୍ତ ଦାସ।
ଆପଣ ଯଶବନ୍ତ ଦାସ ଆମ ଜନ୍ମ ମାଟିର ଠାକୁର, ଜଗତସିଂହପୁର ମାଟିର ଠାକୁର, ଅଡ଼ଙ୍ଗଗଡ଼।
ଅଡ଼ଙ୍ଗ। ଅଡ଼ଙ୍ଗଗଡ଼।
ସେ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ କଥା ଯେ ସେହି କାଳଯମ ବଡ଼ ଦାରୁଣ ଲୋ, ନ ଜାଣ ଏଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଅର୍ଥାତ୍ ଯଦି ଗଛର ପତ୍ରକୁ ଆମେ ଦେଖିବା, ମଣିଷର ଗଛର ମଣିଷ ସହିତ ତାକୁ ଦେଖିବା, ତେ କଞ୍ଚା ବାଛି ନେବ ଆଉ ପାଚଲା ରଖିବ। କଳି ଯୁଗରେ ଆପଣମାନଙ୍କୁ ସିଧାସଳଖ ଖୋଲି କହିବାକୁ ହେଲେ ଅନେକ କଞ୍ଚା ବୃକ୍ଷ ଝଡ଼ି ପଡ଼ିବ। ଅର୍ଥାତ୍ ଅନେକ ଲୋକ ଆୟୁଷ ଥାଇ ଯେଉଁ ମରନ୍ତି, ଯେଉଁ କଥା, ବୃଦ୍ଧ ହେବା ପୂର୍ବରୁ ଅନେକ ଓଡ଼ିଶାର ଲୋକ ସେମାନେ କ'ଣ କରିବେ ନା ସେମାନେ ମୃତ୍ୟୁର ଶିକାର ହେବେ ମଧ୍ୟ। କାହିଁକି ନା ବାଛି ନେବ କଞ୍ଚା ରଖିବ ପାଚଲା।
କଞ୍ଚା ବୟସରେ।
କଞ୍ଚା ବୟସରେ ଅନେକ ଲୋକ ମରିଯିବେ, ତେଣୁକରି ମୃତ୍ୟୁ ମୁଖରେ ପଡ଼ିବେ। କାହିଁକି ନା ଇଏ କଞ୍ଚା ପତ୍ର ଝଡ଼ୁନାହିଁ ଯେ ଗୋଟେ ସଂକେତ ମିଳିଲାଣି, ଅନେକ ଲୋକ ଆୟୁଷ ପୂର୍ଣ୍ଣ ହେବା ପୂର୍ବରୁ ସେମାନେ ଅକାଳରେ ଝଡ଼ିଯିବେ। ଆପଣ ଦେଖନ୍ତୁ, ଏ କଥାକୁ ଯୋଉ ଭକ୍ତମାନେ ମିଥ୍ୟା ବୋଲି ଭାବୁଛନ୍ତି, ଆପଣ କାଗଜ କଲମ ଧରି ଟିପି ରଖନ୍ତୁ। 2023 ମସିହାରେ ଆପଣ ଦେଖନ୍ତୁ, ଅନେକ କଳାକାର, ଅନେକ ଚିତ୍ରଶିଳ୍ପୀ, ଅନେକ ଆପଣମାନଙ୍କର ବଡ଼ ବଡ଼ ରାଜନେତା ଆଉ ଅନେକ ଆର୍ଟିଷ୍ଟ ଯେଉଁମାନେ ରହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ଆର୍ଟ କରୁଛନ୍ତି, ସେମାନେ ମଧ୍ୟ ଯେଉଁ ଖେଳାଳି ହୁଅନ୍ତୁ, ଭଲ ଭଲ ଲେଖକ ହୁଅନ୍ତୁ, ତା ଭିତରେ ଆପଣମାନଙ୍କର ସେମାନେ ନିଶ୍ଚିନ୍ତ ଅକାଳ ମୃତ୍ୟୁ, ଆୟୁଷ ସରିନଥିବ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। କାହିଁକି ନା ପୀଠରୁ ସଂକେତ ମିଳିବ ବୋଲି ମହାପୁରୁଷ କହିଛନ୍ତି। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କୁ ଡାକିବା, ଏଇଥିପାଇଁ ପ୍ରାର୍ଥନା କରିବା। ମହାପୁରୁଷ ଲେଖିଛନ୍ତି, ବେଳ ଆଗରୁ ପ୍ରଭୁଙ୍କ ଶରଣ ନିଅନ୍ତୁ, କାହିଁକି ନା ଶରଣ ପଶିବୁ ଅଭୟ ପଦ୍ମ ପାଦରେ ତୁହି, ବିପତ୍ତି ପଡ଼ିଲେ ବାବୁରେ ତୋତେ ବାଧିବ ନାହିଁ। ମହାପୁରୁଷ କହୁଛନ୍ତି ବେଳ ଆଗରୁ ପ୍ରଭୁଙ୍କ ଶରଣ ନେବା, ଅକାଳରେ ଝଡ଼ିଯିବା ଯେଉଁ ପତ୍ର ଝଡ଼ାକୁ ଦେଖି ନିଶ୍ଚିନ୍ତ ଅକାଳରେ ଅନେକ ମଣିଷ ଝଡ଼ିଯିବେ, ଏଇ ବିପତ୍ତିର ସୂଚନା ମିଳିଲାଣି ଯେହେତୁ। ତେଣୁ ଆମ୍ଭେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ତୋର ସୃଷ୍ଟି ତୋର ଦୃଷ୍ଟି ତୋର, ରଖିଲେ ରଖିବୁ, ମାରିଲେ ମାରିବୁ। ଅର୍ଥାତ୍ ସିଏ ଯଦି ରଖିବ ମାରିଲା ବାଲା କେହି ନାହିଁ, ଯଦି ସିଏ ମାରିଲା ବାଲା ପ୍ରକୃତ ରଖିଲା ବାଲା କେହି ନାହିଁ। ତେଣୁକରି ଏ ଯାହା ସଂକେତ ମିଳିଲାଣି ଅନେକ, ଏମିତି ଆପଣ କହୁଥିଲେ ସତ୍ୟବାବୁ, ସମୟ ପୂର୍ବରୁ ପତ୍ର ଝଡ଼ା ଦେଲାଣି ଅନେକ।
ନାଇଁ, ବସନ୍ତ ତ ଆଗକୁ ଆସୁଛି, ବର୍ତ୍ତମାନ ଏଇଟା ହଉଛି ଆଶ୍ୱିନ ମାସ।
ଆଗକୁ ଆସୁଛି। ନିଶ୍ଚିନ୍ତ ସେମିତି ମଧ୍ୟ ଶରୀରକୁ, କାହିଁକି ନା ମହାପୁରୁଷଙ୍କ ପୀଠରେ ଯାହା ଘଟିଛି ତା ଆମ ସମାଜରେ ତାହା ଘଟୁଛି। ମହାପ୍ରଭୁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ଦେଖିଲେ, ଅନେକ ଭିଡ଼ିଓ ମଧ୍ୟ ତା ଉପରେ କରିଛେ, ମହାପୁରୁଷ ମଧ୍ୟ ଲେଖିଛନ୍ତି, ଅନେକ ସଂକେତ ମିଳିବ ବୋଲି କହିଛନ୍ତି, ତା ମଧ୍ୟ ଆମ ଭାରତ ଅଙ୍ଗେ ଲିଭେଇଲାଣି। ଏବେ ମଧ୍ୟ ପତ୍ର ଝଡ଼ା ସମୟ ପୂର୍ବରୁ ଦେଲାଣି। ତେଣୁ ଅନେକ ଅକାଳ ମୃତ୍ୟୁର ଶିକାର ହେବେ। ଆୟୁଷ ପରିପୂର୍ଣ୍ଣ ହେବା ପୂର୍ବରୁ ବା ବୃଦ୍ଧ ହେବା ପୂର୍ବରୁ ସେମାନେ ମୃତ୍ୟୁ ଆଡ଼କୁ ଅଗ୍ରସର ହେବେ। ତେଣୁକରି 2023 ନିଶ୍ଚିନ୍ତ ଗୋଟିଏ ବିପଦ ଆଡ଼କୁ ଏ ପୃଥିବୀ ଯାଉଛି। ନିଶ୍ଚିନ୍ତ ଆପଣ ଦେଖନ୍ତୁ, ଅନେକ ଯୁଦ୍ଧ ହେବା ସହିତ ଅନେକ ଲୋକ ଅକାଳରେ ମୃତ୍ୟୁ ବରଣ କରିବେ ବା ସେମାନଙ୍କର ପତ୍ର ଝଡ଼ିଯିବ। ଅର୍ଥାତ୍ ନିଶ୍ଚିନ୍ତ ଏଇ ଯୋଉ ନା, ନ ମିଳୁ।
ନାଇଁ, ଆମେ ତ ଠାକୁରଙ୍କୁ ଡାକୁଛୁ ସେ ଦୁର୍ଦିନ ଓଡ଼ିଶାବାସୀଙ୍କୁ ଦେଖିବାକୁ ନ ମିଳୁ।
ଶରୀର ରୂପୀ ତ ମହାପୁରୁଷ ସଂକେତ ଦେଇ ସାରିଲେଣି। ତେଣୁ ଶରୀର ରୂପୀ ବୃକ୍ଷର ପତ୍ର ଝଡ଼ା ଅର୍ଥାତ୍ ଏ ମଣିଷ ରୁଗ୍ଣ ହେଇଯିବ। ଗଛ ଯେମିତି ରୁଗ୍ଣ ହେଉଛି, ଏ ଶରୀର ସେମିତି ରୁଗ୍ଣ ହେଇଯିବ। ଅନେକ କୋଭିଡ ପୂର୍ବରୁ ଲୋକ କହିବେ ଆଗରୁ ତ ହବାର ଥିଲା, କାହିଁକି ଏ କଥା କହିଲନି? ଆମେ ଏବେ କହୁଛୁ, ଆପଣ ଲେଖିକି ରଖନ୍ତୁ, 2023ରେ ଏବେ ଘଟିନି ସେ ଘଟଣା। ଅନେକ ଲୋକ ଅକାଳ ମୃତ୍ୟୁର ଶିକାର ହେବେ। ତେଣୁ ବେଳ ଥାଉଁ ଥାଉଁ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁ ଏ ବିପତ୍ତି କାହା ଉପରେ ନ ଆସୁ। କାହିଁକି ନା ମହାପ୍ରଭୁ ହିଁ ଶରଣରକ୍ଷକ ବୋଲି ତାର ପ୍ରତିକାର ସ୍ୱରୂପ ବେଳ ଆଗରୁ ଯେତେବେଳେ ଏଇ ସଂକେତ ମାନେ ଦେଖିବୁ, ତୁ ବେଳ ଆଗରୁ ମହାପ୍ରଭୁଙ୍କର ଶରଣ ଯିବୁ। କାହିଁକି ନା 2023ରେ ତେଣୁକରି ବାଛି ନେବ କଞ୍ଚା, ରଖିବ ପାଚଲା।
ସତର୍କ ହେଇଯିବୁ। 23 ଆଗକୁ ଆସୁଛି।
ଚେତୁଆ ଭକ୍ତ ଯିଏ ସେ ବୁଝି ସାରିବେଣି, କଞ୍ଚା ପୁଳାଇ ଯିବେ, ଏ କଥା ନିଶ୍ଚିନ୍ତ ଘଟିବ, ମହାପୁରୁଷ ଲେଖିଛନ୍ତି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯାହା ବାବା କହିଗଲେ, ବାଛି ନବ କଞ୍ଚା ରଖିବ ପାଚିଲା, ତେବେ କ'ଣ ଆପଣ ଏହାର ଅର୍ଥ ବୁଝିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲି ସେତିକି ନୁହେଁ, ମାଳିକାରେ ମଧ୍ୟ ଲେଖା ଅଛି ଏଇ କଥାକୁ ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି। ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ବି ଯେଉଁ କଥା କହିଛନ୍ତି ସେ କଥାକୁ ବାବା ବେଙ୍ଗା ମଧ୍ୟ କହିଛନ୍ତି, ଏପଟେ पंचसଖା ବି ଲେଖିଛନ୍ତି। जब जब कल्प what पर हानि पहुंचेगा तब पूरे विश्व में मौत का सिलसिला शुरू हो जाएगा। 2019ରେ ଫନି ମହାବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା କଳ୍ପବଟ। ଯେତେବେଳେ କଳ୍ପବଟର ଆଘାତ ହେଲା, 2020 ମସିହାରେ ସମଗ୍ର ବିଶ୍ୱ ଦେଖିଥିଲା ମୃତ୍ୟୁର ତାଣ୍ଡବ, କରୋନା କଥା ଆମେ କହୁଛୁ। ତେବେ କଳ୍ପବଟ ଯେତେବେଳେ ସଂକେତ ଦେଲା, ସେତେବେଳେ ସମଗ୍ର ବିଶ୍ୱ ମୃତ୍ୟୁର ତାଣ୍ଡବ ଦେଖିଲା। ବର୍ତ୍ତମାନ ସଂକେତ ଦେଇଛି ନେମାଳ ପଦ୍ମବନର ବଟବୃକ୍ଷମାନେ। ତେବେ ଦେଖାଯାଉ ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି। ଯୋଡ଼ି ରୁହନ୍ତୁ। କେମିତି ଲାଗିଲା ଆମର ଏଇ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ କେଉଁ କେଉଁ ବିଷୟରେ ବାବାଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି ସେ କଥା ମଧ୍ୟ ଲେଖିବାକୁ ଭୁଲିବେନି। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।